ଏସ୍ସିବି ଅଘଟଣକୁ ନେଇ ପ୍ରାୟ 5 ଦିନ ହେବ ପ୍ରଶ୍ନକାଳ ଅଚଳ ରହୁଛି। ବିରୋଧୀଙ୍କର ଗୋଟିଏ ଦାବି କି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସୁପରିଟେଣ୍ଡେଣ୍ଟଙ୍କ ଉପରେ କଡ଼ା ଆକ୍ସନ୍ ହେଉ। କିନ୍ତୁ ଶାସକ ଦଳ ଯୁକ୍ତି କରୁଛି କି ଏ ଘଟଣା ପରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହେଲାଣି, ଯେଉଁମାନେ ଦୋଷୀ ତାଙ୍କ ଉପରେ ଆକ୍ସନ୍ ହେବ। କିନ୍ତୁ ଏ ଘଟଣାକୁ ବିରୋଧୀ ମାନିବାକୁ ନାରାଜ। ଆଜି ମଧ୍ୟ ପ୍ରଶ୍ନକାଳ ଆରମ୍ଭରୁ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ସେଇ କଥାକୁ ନେଇ ବିରୋଧୀ ବିଜୁ ଜନତା ଦଳ, କଂଗ୍ରେସ ମଧ୍ୟ ଓଏଲକୁ ଓହ୍ଲାଇଲେ, ଗୃହ ମଧ୍ୟ ଚାଲିପାରିଲା ନାହିଁ। ଏର ଭିତରେ ଆମ ସହିତ ବିଜୁ ଜନତା ଦଳର ବିଧାୟକ ଧ୍ରୁବ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି ଆଉ ଭାରତୀୟ ଜନତା ପାର୍ଟିର ବିଧାୟକ ସନ୍ତୋଷ ଖଟୁଆ ମଧ୍ୟ ଅଛନ୍ତି। ଉଭୟଙ୍କ ସହିତ ମଧ୍ୟ ଆଲୋଚନା କରିବା। ଶ୍ରୀଯୁକ୍ତ ଧ୍ରୁବ ସାହୁ, ଆମେ ପ୍ରଥମେ ଆପଣଙ୍କଠୁ ଆଲୋଚନା କରିବୁ। ସେଇ 5 ଦିନ ହେଲାଣି ଗୋଟିଏ ଜିଦ୍ରେ ଆପଣ ଅଡ଼ି ବସିଛନ୍ତି, ପ୍ରଶ୍ନକାଳ ମଧ୍ୟ ଚାଲିପାରୁନାହିଁ। ଆଜି ମଧ୍ୟ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା। ଆଗକୁ କ'ଣ ଏଇ ଦାବି କଣ୍ଟିନ୍ୟୁ କରିବେ ଆପଣ?
ନିଶ୍ଚିତ ଭାବରେ ଏସ୍ସିବି ଘଟଣା ଗୋଟେ ସମବେଦନଶୀଳ ଘଟଣା। 13 ଜଣ ଲୋକଙ୍କର ରୋଗୀଙ୍କର ମୃତ୍ୟୁବରଣ ହେଇଛି ଏବଂ ଏସ୍ସିବି ଉପରେ 4.5 କୋଟି ଓଡ଼ିଆ ଲୋକଙ୍କର ଗୋଟେ ଆଶା ଭରସା ଅଛି। ସେଠି ଯଦି ଏଇ ଟାଇପ୍ର ମୃତ୍ୟୁର ଯନ୍ତା ବସିବ, ସରକାର ବେଫିକର ହେବେ, କୌଣସି ଆକ୍ସନ୍ ନେବେ ନାହିଁ ଏବଂ ସରକାର ତା'ର ଉତ୍ତରଦାୟିତ୍ୱ ନିଜ ମୁଣ୍ଡକୁ ନେବେ ନାହିଁ, ତାହେଲେ ବିରୋଧୀ ଦଳ ତ ଚୁପ୍ ହେଇ ବସିପାରିବ ନାହିଁ। ବିଧାନସଭା ଅଚଳ କରିବାକୁ ବାଧ୍ୟ ହେବୁ ଯେଉଁ ପର୍ଯ୍ୟନ୍ତ ସରକାର ଆମ ଦାବିକି ନ ମାନିଛନ୍ତି। ଏସ୍ସିବି ମୃତ୍ୟୁ ଘଟଣାରେ, ରୋଗୀ ମୃତ୍ୟୁ ଘଟଣାରେ ନିଜ ମୁଣ୍ଡକୁ ଉତ୍ତରଦାୟିତ୍ୱ ନେଇ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ଶ୍ରୀଯୁକ୍ତ ଖଟୁଆ, ଆପଣ ଦେଖିବେ ଏଇ କଥା ବିଜୁ ଜନତା ଦଳ ମଧ୍ୟ ସ୍ପଷ୍ଟ ଭାବେ କହୁଛି, ଯେପର୍ଯ୍ୟନ୍ତ ଆପଣ ଉତ୍ତରଦାୟିତ୍ୱ ନେଇନାହାନ୍ତି ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଏଠି ଅସୁବିଧା କ'ଣ ରହୁଛି? ବିରୋଧୀଙ୍କର ଦାବି ପୂରଣ କରିବା ଆପଣଙ୍କ କିଛି ସମସ୍ୟା ରହୁଛି?
କିନ୍ତୁ ସେ ଯେଉଁ କଥା କହିଲେ ଯେ ଏସ୍ସିବିର ଘଟଣା ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା, ସେଟା ଆମେ ମାନିଲୁ। ଆମେ ମଧ୍ୟ ମାନୁଛୁ ଯେ ଇଏ ଘଟଣା ପାଇଁ ଉତ୍ତରଦାୟିତ୍ୱ ଆମେ ମଧ୍ୟ ନେଉଛୁ। ଯେହେତୁ ଆମେ ସରକାର ଅଛୁ ଆଉ ଉତ୍ତରଦାୟିତ୍ୱ ନେବାର ଦାୟିତ୍ୱ ଆମର, ଆମେ ଉତ୍ତରଦାୟିତ୍ୱ ନେଉଛୁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ୟାକୁ ତୁରନ୍ତ ବିଚାର ବିଭାଗୀୟ ତଦନ୍ତ, ଯେଉଁଥିରେ ନିରପେକ୍ଷ ତଦନ୍ତ ହେବ, ତା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଚତୁର୍ଥ, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ବିବୃତି ରଖିଛନ୍ତି। ପଞ୍ଚମରେ ଏ ଯେଉଁ କମିଟି ଫର୍ମେସନ୍ କରାହେଇକି ସାମୟିକ ଭାବରେ ଦେଖାଗଲା ସର୍ବପ୍ରଥମେ ଯେଥିରେ ଅଗ୍ନିଶମ ବିଭାଗର ଲ୍ୟାପସେସ୍ ଅଛି, ସେଥିପାଇଁ ଅଗ୍ନିଶମ ବିଭାଗର ନିଲମ୍ବନ କରାଗଲା। ଏବଂ ଯେହେତୁ ଏଇଟା ଗୋଟେ ଏସ୍ସିବି ଗୋଟେ ସାଉଦର୍ନ ଏସ୍ଟିଆର ସବୁଠାରୁ ବଡ଼ ରେଫରାଲ ହସ୍ପିଟାଲ, ଏଠି ଆଉ ଜଣେ ଆହୁରି ଅଧିକ ଦକ୍ଷ ଜଣେ ପ୍ରଶାସକକୁ ସେଠି ଆମେ ଦେଖାଗଲା ଯେ ଡିନ୍ ପ୍ରିନ୍ସିପାଲକୁ ଆମେ ସେଠି ମଧ୍ୟ ନିଯୁକ୍ତି କରେଇଲୁ, ତାଙ୍କୁ ବଦଳି କରେଇଲୁ।
କିନ୍ତୁ ଏତେ ସବୁ ଆକ୍ସନ୍ ପରେ
କହୁଛି, ତେଣୁ କରେଇଲୁ। କରେଇ ସାରିବା ପରେ ଏଇ ଯେଉଁ କହୁଛନ୍ତି ଯେ ତାଙ୍କୁ ଆରେଷ୍ଟ କର, ଆପଣ ତାଙ୍କର ଦୋଷ କ'ଣ, ତାଙ୍କର ଦୋଷଟାର ଗ୍ରେଭିଟି କେତେ, ୟାକୁ କିଏ ମେଜରମେଣ୍ଟ କରିବ? ସେଥିପାଇଁ ନିରପେକ୍ଷ ଭାବରେ ବିଚାର ବିଭାଗ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ସେ ତଦନ୍ତ କାଳେ ବାଧାପ୍ରାପ୍ତ ହେବ, ସେଥିପାଇଁ ତାଙ୍କୁ ସେଠୁ କାର୍ଯ୍ୟାନ୍ତର କରାହେଇକି ଦୁସରା ଜାଗାକୁ ଦିଆଯାଇଛି। ତ ଏଠି ତଦନ୍ତ ନିରପେକ୍ଷ ହେବ ଏବଂ ନିରପେକ୍ଷରେ ଯଦି ତଦନ୍ତରେ ଯଦି ସିଏ ତାଙ୍କର ସେ ଦୋଷୀ ସାବ୍ୟସ୍ତ ହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ଗୋଟେ ବିଜେଡି ନୈତିକତାର କଥା କହୁଛି, ଯେତେବେଳେ ସମ୍ ହସ୍ପିଟାଲ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲେ, ସେଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏଇ ଦାବିକୁ ଆପଣ କେତେ ଦୂର ଯଥାର୍ଥ ଭାବୁଛନ୍ତି?
ଶୁଣନ୍ତୁ, ସେମାନେ କ'ଣ କରିଥିଲେ ତାଙ୍କୁ ଆମେ କପି ପେଷ୍ଟ କରିବାର ନାହିଁ। ଆମେ ଯେଉଁ ପ୍ରକ୍ରିୟାରେ କରିବା ସେଇଟା ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏବଂ ଏଥିରେ ଯିଏ ବି ଦୋଷୀ ସାବ୍ୟସ୍ତ ହେବ ସେ ଦଣ୍ଡିତ ହେବ। କିନ୍ତୁ ସେଇଟାକୁ ନ କରିକିରି ଆପଣ ଯଦି ଗୋଟେ ସୁମୋଟୋ ହେପାଜାର୍ଡଲି ଗୋଟେ କାହାକୁ ଦୋଷୀ ସାବ୍ୟସ୍ତ କରିଦେବେ, ସେଇଟା ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାର ଅଂଶ ବିଶେଷ ହେବନି। ମୋର କହିବା କଥା, ଯେଉଁଦିନ ଘଟଣା ହେଲା ସେଦିନ ଆଲୋଚନା କରିବା ପୂର୍ବରୁ ସେମାନେ ଆଗରୁ କେମିତି ପ୍ଲାକାର୍ଡ଼ ଆଉ ବ୍ୟାନର ତିଆରି କରିକି ଆଣିଥିଲେ, ସେମାନେ କେମିତି ଜାଣିଲେ ଯେ ଏଇଟା କିଛି ଆଲୋଚନା ଏମାନେ କରିବେନି ବୋଲି? ତାର ଅର୍ଥ it has been pre planned for ଯେ ତାଙ୍କର ସବୁ ଯେଉଁ ପ୍ରକାର ଯେ ଗୋଟେ ମାନେ ଅପ୍ରତ୍ୟାଶିତ ଭାବରେ ଯେଉଁ ରାଜ୍ୟସଭାର ଏମ୍ପି ତାଙ୍କର ହାରିଲା ଏବଂ ସେଇଟା ତାଙ୍କୁ ଗୋଟେ ବହୁତ ବଡ଼ ଧୋକା ହେଲା। ତେଣୁ ସେଇଥିରେ ସେମାନେ ଯେଉଁ ବ୍ୟାକଫୁଟ ଗଲେ, ସେମାନେ ପୁଣି ଆଗକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି ସମ୍ଭବ ହେଉନାହିଁ। ସେଥିପାଇଁ ସେମାନେ କହୁଛନ୍ତି ଯେ ଆମେ ଆଉ କିଛି ଶୁଣିବା ନାହିଁ। ମୋତେ କୁହନ୍ତୁ, ଏଇ 8 ଦିନ ଫେରାଇ ପାରିବେ କି? ଏଇ ଯେ ଗ୍ରାଣ୍ଟ ଇନ୍ ଡିମାଣ୍ଡ, ଆମେ ତ ଉତ୍ତରଦାୟୀ ନେଉଛୁ।
ସେ କଥା ଆମେ ସିଧାସଳଖ ଧ୍ରୁବ ସାହୁଙ୍କଠୁ ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ସାହୁ, ଯେତେବେଳେ ଆପଣମାନେ ସେଇ ଗୋଟେ ଦାବି କରୁଛନ୍ତି, ଏଇଟା ଏକମାତ୍ର ବିକଳ୍ପ କି ଆପଣଙ୍କ ଆଗରେ? ଏଇ ଯେଉଁ ସନ୍ତୋଷ ଖଟୁଆ ମଧ୍ୟ କହୁଛନ୍ତି ଆପଣ ଗୋଟେ ରାଜ୍ୟସଭା ଯେଉଁ ଆପଣଙ୍କୁ ଝଟକା ଲାଗିଲା ତାକୁ କଭର ଅପ୍ କରିବା ପାଇଁ ଏମିତି ଉଦ୍ୟମ କରୁଛନ୍ତି।
ଗୋଟେ ହାସ୍ୟାସ୍ପଦ କଥା, ସରକାର ବଦଳିଲେ ଅପରାଧର ମାନଦଣ୍ଡ ବଦଳିଯାଏ, ମୁଁ ଆଜି ନୂଆ ଶୁଣୁଛି। ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ବିରୋଧୀ ଦଳରେ ଥିଲେ, ସେମାନେ ମଧ୍ୟ ଯେଉଁ ଦାବି କରୁଥିଲେ ଅପରାଧର ମାନଦଣ୍ଡ ସେତେବେଳେ କ'ଣ ଗୋଟେ ପ୍ରକାର ଥିବ, ଆଜି ଏବେ ଆଉ ଗୋଟେ ପ୍ରକାର ହେଇଗଲା। ସେତେବେଳେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ ଯେତେବେଳେ ଅଗ୍ନି ନିଆଁ ଲାଗିଥିଲା, ସେତେବେଳେ ସେମାନେ ଡିମାଣ୍ଡ କରିଥିଲେ ଏବଂ ସରକାର ଏତେ ସମବେଦନଶୀଳ ସରକାର ଥିଲେ, ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ ଏବଂ ଗିରଫ ବି ହେଇଥିଲେ ସେ ହସ୍ପିଟାଲର ମାଲିକ ଏବଂ ତାର କର୍ମଚାରୀମାନେ ଯେଉଁମାନେ ତାର ସୁପରିଟେଣ୍ଡେଣ୍ଟ ଅନ୍ୟ କର୍ମଚାରୀ 3 ମାସ ଜେଲରେ ଥିଲେ। ତେଣୁ ଆଜି ଯେଉଁ ବାବୁମାନେ ସେତେବେଳେ ଡିମାଣ୍ଡ କରୁଥିଲେ, ଅପରାଧ କଥା କହୁଥିଲେ, ଆଜି ସେମାନେ ସ୍ୱର ବଦଳି ଦେଇଛନ୍ତି। ଆଠୁ ହାସ୍ୟାସ୍ପଦ କଥା ଆଉ କିଛି ନାହିଁ। ଆଉ ରହିଲା ଯେଉଁ କହୁଛନ୍ତି ଇଏ 8 ଦିନ ସେ ଫେରେଇ ପାରିବେ, ସେ 13 ଜଣ ରୋଗୀଙ୍କର ଜୀବନ ସେ ଫେରେଇ ପାରିବେ? ସେ 13 ଜଣ ରୋଗୀଙ୍କ ମାଆକୁ ତା ପୁଅ ଦେଇପାରିବେ? ସ୍ୱାମୀ କି ସ୍ତ୍ରୀ କି ତା ସ୍ୱାମୀ ଦେଇପାରିବେ? ତା ପୁଅକୁ ତା ବାପା ଫେରେଇ ପାରିବେ? କେଉଁଟା ଗୁରୁତ୍ୱପୂର୍ଣ୍ଣ ଆଜ୍ଞା? କେଉଁଟା ଗୁରୁତ୍ୱପୂର୍ଣ୍ଣ? ଗୋଟେ 13 ଜଣ ରୋଗୀ ଯେତେବେଳେ ମୃତ୍ୟୁବରଣ କରିଛନ୍ତି ତାକୁ ଫେରେଇ ପାରିବେ କି ଏମାନେ? ତେଣୁ ଯେତେବେଳେ ଗୋଟେ ସ୍ପର୍ଶକାତର ଘଟଣା, ଏମାନେ ତଦନ୍ତ କଥା କହୁଛନ୍ତି। ତଦନ୍ତ 2 ବର୍ଷ ହେଲା ସରକାର ହେଲା। ଆଜି ରାଜ୍ୟପାଳଙ୍କ ପୁଅ ଘଟଣାଠୁ, ମଦ ମୃତ୍ୟୁ ଘଟଣାଠୁ, ପୁରୀ ଜଗନ୍ନାଥଙ୍କ ବଡ଼ ଠାକୁର ପଡ଼ିଯିବା ଘଟଣାଠୁ ଆରମ୍ଭ କରି ଭରତପୁର ଘଟଣା ପର୍ଯ୍ୟନ୍ତ କେଉଁ ଘଟଣାର ରିପୋର୍ଟ ଉପରେ ସେମାନେ ଆକ୍ସନ୍ ନେଲେଣି? ତାହେଲେ ଏ ତଦନ୍ତ ଆଳରେ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି ଏମାନେ।
ଏଇଟା ଯୋଉ
ଏମାନେ ତଦନ୍ତ ଆଳରେ ଖସିଯିବାକୁ ଚେଷ୍ଟା କରୁଛନ୍ତି। ଏମାନେ ଅସଲ କଥାକୁ ଆସନ୍ତୁ। ଯେଉଁ ଲୋକକୁ ସୁପରିଟେଣ୍ଡେଣ୍ଟ କହିଲେ ଅଗ୍ନିଶମ ବାହିନୀର ଦୋଷ ଅଛି, ସୁପରିଟେଣ୍ଡେଣ୍ଟଙ୍କର କିଛି ଦାୟିତ୍ୱ ଦୋଷ ନାହିଁ। ସୁପରିଟେଣ୍ଡେଣ୍ଟ ମକ୍ ଡ୍ରିଲ୍ କରିବା ପାଇଁ ଗୋଟେ SOP ଥାଏ, ସେ SOPକୁ କାର୍ଯ୍ୟକାରୀ କରିବ କିଏ? ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟ। ଇଏ ଦାୟିତ୍ୱ ମୁଁ ଭାବୁଛି ସନ୍ତୋଷ ଖଟୁଆ ଜଣେ ଦାୟିତ୍ୱବାନ ଲୋକ, ଏବଂ ଖାଲି ସେ ବିଧାୟକ ନୁହନ୍ତି, ସିଏ ବି ଶୁଣନ୍ତୁ, ସିଏ ବି ଅନେକ ସଂସ୍ଥା ଚଳାଉଛନ୍ତି।
ସୁପରିଟେଣ୍ଡେଣ୍ଟଙ୍କୁ ଗତକାଲି ବଦଳି କରାଯାଇଛି, ହଟେଇଛନ୍ତି ବୋଲି କହୁଛନ୍ତି,
ଗୋଟେ ସଂସ୍ଥାର SOP କ'ଣ ସେ ଭଲ କରି ଜାଣିଛନ୍ତି। ସୁପରିଟେଣ୍ଡେଣ୍ଟ ଯିଏ ଥିଲେ ତାଙ୍କର ଯୋଗ୍ୟତା ନଥିଲା, ସିଏ ଜଣେ ବ୍ଲାକ୍ ଲିଷ୍ଟେଡ୍ ଲୋକ, ବୁର୍ଲାରୁ ଆସିଛନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଘରୋଇ ସମ୍ପର୍କ, ସିଏ ତାଙ୍କୁ ପ୍ରିୟାପ୍ରୀତି ପୋଷଣରେ ସେଠି ରଖିଥିଲେ।
ହଟେଇ ଦିଆଯାଇଛି। ଗତକାଲି ଦାବି ହେଉଛି ବିଜେଡି।
ଶୁଣନ୍ତୁ, ହଟେଇ ନାହାନ୍ତି, ତାଙ୍କୁ ଇନଚାର୍ଜ ରଖିଥିଲେ। ଅପରାଧୀକୁ ହଟେଇବେ କ'ଣ? ତାପରେ ଆକ୍ସନ୍ ହେବା ଦରକାର। ଆଗେ ତାଙ୍କୁ ସେ ଦୋଷ କରିଛନ୍ତି, ପ୍ରାଇମା ଫାସି ଏଭିଡେନ୍ସରେ ତାଙ୍କୁ ସସ୍ପେଣ୍ଡ କରିବା ଦରକାର, ଗିରଫ କରିବା ଦରକାର। ତାପରେ ହଟେଇଛନ୍ତି କ'ଣ? ସିଏ ଗୋଟେ ଡିପାର୍ଟମେଣ୍ଟର ସୁପର ପ୍ରଫେସର ଥିଲେ, ସେ ଡିପାର୍ଟମେଣ୍ଟରେ ରହିଲେ, ସେଠି ଆଉ ଜଣକୁ ଆଣି ବସେଇଛନ୍ତି ଏବଂ ଇଏ I wash କରିବା ପାଇଁ, ଧର୍ମକୁ ଆଖିଠାର ମାରିବା ପାଇଁ। ତାପରେ ପୁଣି ତାକୁ ଡିଫିସ୍ କରିବେ, ପୁଣି ସେ ଜାଗାରେ ଦେବେ। ଇଏ ହେଉଛି ତାଙ୍କର ମନ୍ଦ ଉଦ୍ଦେଶ୍ୟ। ସରକାର ଲୋକଙ୍କ ପ୍ରତି ଟିକେ ସମ୍ବେଦନଶୀଳ ସରକାର ହେବା ଦରକାର। ଲୋକଙ୍କ ସରକାର କହିବୁ ଆମେ, ବାହାଦୁରୀ ମାରିବୁ ଲୋକଙ୍କ ସରକାର, ଗତ ସରକାରଙ୍କୁ ସବୁବେଳେ ଟେକା ପକେଇବୁ, ପ୍ରତ୍ୟେକ ଷ୍ଟେପରେ ପ୍ରତ୍ୟେକ ଭାଷଣରେ କେବଳ ପୂର୍ବ ସରକାର ଦାୟୀ କହିବୁ,
ସାହୁ, ଆପଣଙ୍କଠୁ ଏଇଟା କମେଣ୍ଟ ନେବାକୁ ଚେଷ୍ଟା କରିବି। ଏବେ
କିନ୍ତୁ ଲୋକଙ୍କ ପ୍ରତି ଉତ୍ତରଦାୟିତ୍ୱ ଦେଖେଇବୁ ନାହିଁ, ନିଜ ମୁଣ୍ଡକୁ ଉତ୍ତରଦାୟିତ୍ୱ ନେବୁ ନାହିଁ। ପ୍ରିୟାପ୍ରୀତି ତୋଷଣ କରି 13 ଜଣ ଲୋକ ମରିଗଲା ପରେ ବି ପ୍ରିୟାପ୍ରୀତି ତୋଷଣ କହିବୁ, ଆଠୁ ଲଜ୍ଜା ଆଉ ଅପମାନ କଥା କ'ଣ ଥାଇପାରେ?
ନା ବିଧାନସଭାରେ ଆଉ ଗୋଟେ କଥା ହେଉଛି, ବିଧାନସଭାରେ ଚାଲିପାରୁନାହିଁ, ପ୍ରଶ୍ନକାଳ ଚାଲୁନାହିଁ। ଆପଣଙ୍କ ଆଗରେ ଗୋଟେ ମାତ୍ର ବିକଳ୍ପ।
ବିଧାନସଭା କ'ଣ ପାଇଁ ଚାଲିବ? ବିଧାନସଭା ଚାଲିବ ଗରିବ ଲୋକଙ୍କୁ ନ୍ୟାୟ ଦେବା ପାଇଁ। ବିଧାନସଭା ଚାଲିବ ମରିଯାଇଥିବା ଲୋକଙ୍କୁ ନ୍ୟାୟ ଦେବା ପାଇଁ। ବିଧାନସଭା ଚାଲିବ SCB medical କଲେଜରେ ରୋଗୀଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ। ଏ ବିଧାନସଭା ଯଦି ଏସବୁ କଥା ହେଉନାହିଁ, ବିଧାନସଭା ହେଉନି, ଏଇଟା ତ ଡିବେଟ୍ କମ୍ପିଟିସନ୍ କରି ପ୍ରାଇଜ୍ ନେବା ପାଇଁ ଆମେ ଲୋକ ଭୋଟ ଦେଇନାହାନ୍ତି ନା। ଲୋକ ଭୋଟ ଦେଇଛନ୍ତି ଉତ୍ତରଦାୟିତ୍ୱ ନେବା ପାଇଁ। ଇଏ ସରକାରର ଉତ୍ତରଦାୟିତ୍ୱ ନାହିଁ, ସମବେଦନଶୀଳତା ନାହିଁ ଏବଂ ଲଜ୍ଜା ବି ନାହିଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖଟୁଆ। ଶେଷ କମେଣ୍ଟ ଆପଣଙ୍କୁ ଜାଣିବାକୁ ଚାହିଁବୁ। ସିଧାସଳଖ ତ ଶୁଣୁଥିଲେ ସେଇ ଗୋଟିଏ କଥା ଯେ ଯେପର୍ଯ୍ୟନ୍ତ ଏ କଥାର କୌଣସି ଆସିନି, ନିଷ୍କର୍ଷ ଆସିନି, ସେ ପର୍ଯ୍ୟନ୍ତ ଗୃହ ବନ୍ଦ ରହିବ, ଏଭଳି ମଧ୍ୟ ଚଲାଇ ଦେବେ ନାହିଁ।
ଦେଖନ୍ତୁ, ଇଏ ବୋଧେ ସେଇ ଘଟଣାସ୍ଥଳକୁ ଯାଇନାହାନ୍ତି। ଯେଉଁ ଜାଗାରେ ଯେଉଁ ଆଇସିୟୁରେ ଘଟଣା ହେଇଛି ସେଠିକି ଯାଇନାହାନ୍ତି। ଏଠି ମାନେ ଫାଙ୍କା ଆବାଜ ମାରିବାରେ ଆଙ୍କ ବିଧାୟକମାନଙ୍କର ଭାରି ଗୋଟେ କମ୍ପିଟିସନ୍ ଚାଲିଛି। ଆପଣ ଯେଉଁ ଜାଗାରେ ଘଟଣା ଘଟିଛି, ଆପଣ SCB medical କଲେଜର ସେଇ ICU ଯାଆନ୍ତୁ, ଇଏ ବହୁତ ପୁରୁଣା ବିଲ୍ଡିଂ। ଆପଣ ଯେଉଁ ଏମାନେ ବିଶ୍ୱସ୍ତରୀୟ SCB medical college କରିବା କଥା, ଏ 24 ବର୍ଷ ଭିତରେ ତାଙ୍କୁ ବିଶ୍ୱସ୍ତରୀୟ କରତେ ହେଲାନି। 15 ବର୍ଷ ଧରି ଗୋଟେ ମେଡ଼ିକାଲ ବି ନୂଆ ଖୋଲିଲେନି ମେଡ଼ିକାଲ କଲେଜ। ଇଏ ଯେଉଁ ଯେତିକି ଲୋକ ପେସେଣ୍ଟ ଲୋଡ଼ିଂ ହେଉଛନ୍ତି, ଓଭରଲୋଡ଼େଡ଼ ପେସେଣ୍ଟ, ଆପଣ ସେଠିକି ଯାଆନ୍ତୁ, ଦେଖିବେ କି ପ୍ରକାର ଭାବରେ ଲୋକଙ୍କର ମାନେ ସାଉଦର୍ନ ଏସିଆ ମାନେ ଇଏର ମାନେ ଏସିଆର ସବୁଠାରୁ ବଡ଼ ରେଫରାଲ ହସ୍ପିଟାଲ, 18 ଲକ୍ଷ ପେସେଣ୍ଟ ଯାଉଛନ୍ତି। ଆପଣ ଚିନ୍ତା କରନ୍ତୁ ସେ ଜାଗା ଭିତରେ କେମିତି ଆକୋମୋଡେଟ୍ ହେବେ। ଏବଂ ସବୁ ମ୍ୟାକ୍ସିମମ୍ ବର୍ତ୍ତମାନ ପେସେଣ୍ଟ ଆଇସିୟୁକୁ, ଏ ଯେଉଁ ଆଇସିୟୁରେ ଲୋଡ଼ ହେଇକି ରହୁଛନ୍ତି, ନା ଆଇସିୟୁ ମେଣ୍ଟେନାନ୍ସ ହେଇପାରୁଛୁ, ନା ଆଇସିୟୁରେ ସେଇ ଯେଉଁ ସିଷ୍ଟମରେ ବର୍ତ୍ତମାନ ଯେଉଁ ଫାୟାର ନର୍ମସ୍ ଅଛି ଯେ ପାଇପ୍ ଲାଇନ୍ରେ ଆପଣ ଫାୟାର ଏକ୍ସଟିଂଗୁଇସର ପାଖରୁ, ପାଣି ପାଖରୁ, ଆପଣଙ୍କର ସ୍ମୋକ୍ ଡିଟେକ୍ଟର ପାଖରୁ ଏସବୁ କିଛି ବ୍ୟବସ୍ଥା ନାହିଁ।
ବର୍ତ୍ତମାନ ଶ୍ରୀଯୁକ୍ତ ଖଟୁଆ, ଦେଖିଲେ ବର୍ତ୍ତମାନ ଘଟଣା ଘଟିଛି, ତାପରେ ବର୍ତ୍ତମାନ ଆମେ ବିଧାନସଭା କଥା ଯେତେବେଳେ କହୁଛେ, ଇଏ ଗୋଟେ ଏଇ କଥାରେ ବର୍ତ୍ତମାନ ଅଡ଼ି ବସିଛନ୍ତି ବିରୋଧୀ।
ତେଣୁ ତାକୁ
ଗୋଟେ ସରକାରଙ୍କର ବର୍ତ୍ତମାନ ତ ଦାୟିତ୍ୱ ରହୁଛି ଗୃହକୁ ଚଲେଇବା। ବର୍ତ୍ତମାନ ଆଗକୁ ଏମିତି କ'ଣ କଣ୍ଟିନ୍ୟୁ କରିବ ନା କିଛି ସରକାର ଚିନ୍ତା କରୁଛନ୍ତି ବାବଦରେ?
ଦେଖନ୍ତୁ, ଗୋଟେ ଉତ୍ତରଦାୟୀ ସରକାର ହିସାବରେ ଆମେ ଉତ୍ତରଦାୟିତ୍ୱ ନେଲୁ। ତମେ ଯେଉଁ ଲୀଳା କରିଦେଇଯାଇଛ, ତମେ ଯେଉଁ ପ୍ରକାର ଲେପ୍ସେସ୍ କରିଦେଇଛ, ତାର ଭୋକ୍ତ ଆମେ ଭୋଗୁଛୁ। ତାପରେ ବି ଆମେ ଉତ୍ତରଦାୟିତ୍ୱ ନେଉଛୁ ଯେ ଆମେ ଆ ପାଇଁ ଦାୟୀ। ସେ ପରିବାର ସହିତ ଆମେ ପୀଡ଼ିତାଙ୍କ ସହିତ ରହିଛୁ, ତାଙ୍କ କ୍ଷତିପୂରଣ ସଭା ଦେବା ସହିତ ସେ ପୀଡ଼ିତାଙ୍କ ସହିତ ସମ୍ବେଦନଶୀଳ ଆମେ ରହିଛୁ। ପୁଣି ଫର୍ଦର ଏ ନହେବ କେମିତି ତା ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ, କେମିତି କରିବା।
ଆପଣ ସେଇ ହସ୍ପିଟାଲର ଯେଉଁ ଆନୁଷଙ୍ଗିକ ଯେଉଁ ବର୍ତ୍ତମାନ ଡେଭଲପମେଣ୍ଟ ହେବ, କେମିତି ହେବ, ପେସେଣ୍ଟ ମାନେ ଯିବେ କେଇଠିକି? ଗୋଟେ ମେଡ଼ିକାଲ ଏମାନେ ଆଉ କଟକରେ ଆଉ ଗୋଟେ ମେଡ଼ିକାଲ କଲେଜ କରିପାରିଲେ କି? ଆପଣ ବର୍ତ୍ତମାନ ଓଡ଼ିଶାରେ ଯଦି ଆପଣ ଦେଖିବେ, 2000ରୁ 2015 ପର୍ଯ୍ୟନ୍ତ ମେଡ଼ିକାଲ କଲେଜ ଗୋଟିଏ ବି କରିନାହାନ୍ତି। 15 years they have lapsed. ଏମାନେ କହୁଛନ୍ତି ଆମେ ଓଡ଼ିଶା ସ୍ୱାର୍ଥ ପାଇଁ କାମ କରୁଛେ। ଯଦି ଗୋଟିଏ ହସ୍ପିଟାଲକୁ ଯଦି 2 ଲକ୍ଷ, 2 ଲାଖ IPD patient ଯଦି ଇୟରଲି ଆସିବେ, ସେମାନେ କେଇଠି ରହିବେ? ସେ ଅନୁସାରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇଛି। ଆମେ ବର୍ତ୍ତମାନ ଡିମାଣ୍ଡ ଡିସ୍କସନରେ ଆମେ ତାକୁ ପକାଉଛୁ ଯେ SCB କି ଆଉ ଏତେ କୋଟି ଟଙ୍କା ଦିଆଯାଉ, ସେଠି ନୂଆ ବିଲ୍ଡିଂ ହେବ କି କ'ଣ ହେବ।
ବିଧାନସଭା ଚାଲିବ କେମିତି ବର୍ତ୍ତମାନ?
ଦେଖନ୍ତୁ, ଯିଏ ଯଦି ଚେଇଁ ଶୋଇବେ ଯିଏ, ତାଙ୍କୁ ଉଠେଇବେ କିଏ? ଏମାନେ ଯଦି ଚାହୁଁନାହାନ୍ତି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଉନ୍ନତି ଆସୁ, ସ୍ୱାସ୍ଥ୍ୟ କ୍ଷେତ୍ରର ବଜେଟ୍ ଆଲୋକେସନ୍ ନ ହଉ, ଏମାନେ ଯଦି ଚାହୁଁନାହାନ୍ତି ଓଡ଼ିଶାର ଆଉ ଉନ୍ନତି ନ ହଉ, ଏମାନେ ଯଦି ଗୋଟେ ଇସ୍ୟୁ ବେସ୍ଡ ପଲିଟିକ୍ସ କରିବେ, ଆପଣ କହିବେ ଏଇଟା ହିଁ କେବଳ ଗୋଟେ ଇସ୍ୟୁ, ଓଡ଼ିଶାର ଆଉ କିଛି ଇସ୍ୟୁ ନାହିଁ। ଆମେ କହୁନାହିଁ, ଆମେ କହୁନେ ବର୍ତ୍ତମାନ ସେ 13 ଜଣଙ୍କ ଜୀବନ ଯେ ଯାଇଛି, ତା ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ଆପଣମାନେ କ'ଣ କରିଥିଲେ? ଆପଣମାନେ କାହିଁକି ସେ ବିଲ୍ଡିଂକୁ ଏ ପ୍ରକାର କରିନଥିଲେ? ଏବାଟେ କ'ଣ ସରକାର ଆସିଲା ପରେ ସବୁ ବିଲ୍ଡିଂର ସବୁ କଥା ଯାଇକି ଏକାଥରେ ସିଷ୍ଟମ ସେଟ୍ କରିଦେବେ କି? ଆପଣ ଗୋଟିଏ ଯେଉଁ ଫାୟାର ସେଫ୍ଟି ନର୍ମସ୍ ଅଛି, ସେ ବିଲ୍ଡିଂକୁ ସିଡ଼ିରେ ଯିବା ପାଇଁ ତାର 6 6 ଫୁଟ 12 ଫୁଟର ସିଡ଼ି ହେବ। ଆପଣ ଦେଖିବେ ନୂଆ ବିଲ୍ଡିଂ ସବୁ କେମିତି ହେଇଛି। ଇଏ ପ୍ରକାର ବ୍ୟବସ୍ଥା ସେମାନେ କରିନାହାନ୍ତି। ତ ଆମେ ତ ଗୋଟେ ଦିନ ଯାଇକି ବନ୍ଦ କରିବୁନି, ସବୁ ପେସେଣ୍ଟ ବନ୍ଦ ହେଇଯାଉ, ସେଠି କେହି ଯାଇପାରିବନି। ତେଣୁ ଇଏ ଗୋଟେ ଉତ୍ତରାଧିକାରୀ ସୂତ୍ରରେ ସେଠି ବି ଡାକ୍ତର ବି ଆସୁଛନ୍ତି, ପେସେଣ୍ଟ ବି ଆସୁଛନ୍ତି। ଆମେ ଯେଉଁ ଫେସ୍ କରୁଛୁ ତାକୁ କି ପ୍ରକାର ଭାବରେ ତାକୁ କରେକ୍ଟନେସ୍ କରିବୁ। ଆମେ ତ ନୂଆ ତାକୁ ବିଲ୍ଡିଂ ତିଆରି କରୁନୁ, ଆମେ କରିନୁ।
ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଖଟୁଆ ମଧ୍ୟ ଥିଲେ, ଶ୍ରୀଯୁକ୍ତ ଧ୍ରୁବ ସାହୁ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖିବେ, ଏ ଘଟଣା ପରେ ଯେତେବେଳେ ଗୃହ କାର୍ଯ୍ୟ ଅଚଳ ରହୁଛି, ପ୍ରାୟ 5 ଦିନ ହେବ ପ୍ରଶ୍ନକାଳ ମଧ୍ୟ ଚାଲିପାରୁନାହିଁ, ଅନ୍ୟ ସମୟ ମଧ୍ୟ ବାଧାପ୍ରାପ୍ତ ହେଉଛି, ଗୃହ କୌଣସି ସମୟରେ ମଧ୍ୟ ସଠିକ୍ ଭାବେ ଚାଲିପାରୁନାହିଁ। ଏ ଦୁରାବସ୍ଥା ଆଗକୁ କଣ୍ଟିନ୍ୟୁ କରିବ ନା ଏ ସଂକ୍ରାନ୍ତରେ ବାଚସ୍ପତି କିଛି ପଦକ୍ଷେପ ନେବେ, ସର୍ବଦଳୀୟ ବୈଠକ ଡାକିବେ, ଆଲୋଚନା କରିବେ, ଗୃହ ସ୍ୱାଭାବିକ ହେବ ନା ଆଗକୁ ଏଇ ଅବ୍ୟବସ୍ଥା ବା ଏଇ ଇସ୍ୟୁକୁ ନେଇ ମଧ୍ୟ ବିଜେଡି ଆଗକୁ ବଢ଼ିବ, ତା ସମୟ କହିବ। କ୍ୟାମେରା ପର୍ସନ ମାନସ ପଟ୍ଟନାୟକ, ସଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।